ଏ ଭଲ କରି ନେବାଲେ।
ସଙ୍ଗୀତ ଦ୍ୱାରା। ସା ରେ ଗା ମା ପା ଧା ନି। ସ।
ହଁ, ହଁ।
ପହଲା ଅକ୍ଷର ହେଲା ସା, ସ।
ବେଶ, ବେଶ।
ବାବୁ, ସ ରେ କାଣା ଗୋଟେ ସଂକେତ ଏଇଟା।
ହଁ, ହଁ, ହଁ।
ସ ରେ ସାକାର।
ଆଚ୍ଛା, ସାକାର ବ୍ରହ୍ମ।
ସାକାର ବ୍ରହ୍ମ।
ହଁ, ହଁ।
ବୁଝିଲେ କି? ସାକାର ବ୍ରହ୍ମକେ ତାମାନେ ଧ୍ୟାନ କରବାଟେ।
ହଁ, ହଁ।
ଯେ ବର୍ତ୍ତମାନ ସେଇ ବ୍ରହ୍ମା, ବିଷ୍ଣୁ, ଶିବ। ହଁ। ସେ ସାକାର ରୂପରେ ବର୍ତ୍ତମାନ ଧରଣୀ ପୃଷ୍ଠକେ ଆଇଲେ।
ଆଇଲେ, ଆଇଲେ, ଆଜ୍ଞା।
ତାକରନୁ ଜନମ ହେଲେ।
ହଁ।
ର। ର ନୁ ହେଲେ ଯେ ଋଷି।
ଆଚ୍ଛା, ଋଷିମାନେ ଜନ୍ମ ହେଇଛନ୍।
ଋଷିମାନେ ଜନ୍ମ ହେଲେ।
ହଁ।
ଗା।
ହଁ।
ର ରେ ଋଷିମାନେ ଆସିଲେ।
ବେଶ, ବେଶ।
ଋଷିମାନେ ଯାହା ଥିଲେ ତାକର ଭିତରେ।
ହଁ।
ଗା ମାନେ ଗନ୍ଧର୍ବ।
ଆଚ୍ଛା।
ହେ ଗନ୍ଧର୍ବ ମାନେ ବର୍ତ୍ତମାନ ଗାନ କଲେ।
ହଁ।
ଆଚ୍ଛା, ଆଚ୍ଛା, ନୃତ୍ୟ କଲେ।
ଯେ ଗାନେ ବାଲା ଅଛେ, ଯଦି ସୁନନେ ବାଲା ନାଇଁ ଥିବା ବୋଲେ ଭଲ ନାଇଁ ଲାଗେ।
ହଁ, ହଁ, ହଁ।
ହେ ନିକା? ନା।
ହଁ।
ମହିପାଲ।
ବେଶ, ବେଶ।
ମହିପାଲ ମାନେ ରାଜା।
ରାଜା କିଏ ହେଲେ? ଇନ୍ଦ୍ର।
ଇନ୍ଦ୍ର ରାଜା ହେଲେ।
ହଁ, ହଁ।
ସେ ସ୍ୱର୍ଗପୁରେ ସେ ସଙ୍ଗୀତକେ ସେ କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେ ନିକା?
ହଁ।
ହଁ। ତ ସେ ଯଦି ରଜା, ତ ତାଙ୍କର ପ୍ରଜା ନେ ଥିବେ ପରେ।
ହଁ। ଆଚ୍ଛା।
ସା ରେ ଗା ମା ପା।
ପରେ ପ୍ରଜା।
ପରେ ପ୍ରଜା।
ହଁ, ହଁ।
ଯେ ପ୍ରଜା ମାନେ ଅନେକ ଜାତି, ଅନେକ ଧର୍ମ ଥିବେ।
ଆଚ୍ଛା, ଉପଭୋଗ କରୁଛନ୍ ଆଜ୍ଞା।
ହଁ।
ଗନ୍ଧର୍ବ ମାନେ ନାଚୁଛନ୍।
ତ ବାବୁରେ,
ସା ରେ ଗା ମା ପା ଧ, ଧରେ।
ଧରେ।
ସମସ୍ତେ ନିଜ ନିଜ ଧର୍ମ।
ଧର୍ମକେ ସେ ଧାରଣ କରି ଧରତି ଧର୍ମ।
ହଁ।
ଧାରୟତି ଇତି ଧର୍ମ। ସେ ଧର୍ମକେ ବର୍ତ୍ତମାନ ଧାରଣ କରିକିରି।
ହଁ।
ହଁ। ତ ଏନ୍ତା ପ୍ରକାରେ।
ହଁ।
ନିରେ।
ହଁ, ନିରାକାର।
ନିରାକାର।
ହଁ।
ସରେ ସାକାର।
ଆଚ୍ଛା।
ନିରେ ଯେ ନିରାକାର।
ନିରାକାର।
ନିରାକାର ଯେ ଏମାନେ ଲୀନ ହେଇଯିବେ।
ହଁ।
ହେଟା ହିଁ
ବେଶ, ବେଶ।
ସେଟା ମଣିଷ।
ସେଟା ହେଉଛି ପା ଧା ନି।
ସେଥିଲାଗି ସା ରେ ଗା ମା
ଆଚ୍ଛା, ଆଚ୍ଛା।
ହଁ। ତ ସେଥିଲାଗି ସଙ୍ଗୀତ କୁହାଯାଏ।
ଆଚ୍ଛା, ଆଚ୍ଛା।
ତ ବାବୁରେ, ଏନ୍ତା ପ୍ରକାରେ ତୋରେ ମନ ଟିକେ ଯା ବୃନ୍ଦାବନକେ ଗଲି। ବାବା।
ଗଡ଼ି ଗଡ଼ି ଯା ରେ ମନ। ଗଡ଼ି ଗଡ଼ି ଯା ରେ ମନ। ବୃନ୍ଦାବନକେ, ବୃନ୍ଦାବନକେ। ଗଡ଼ି ଗଡ଼ି ଯା ରେ ମନ। ବୃନ୍ଦାବନ ଗଲେ ସିନା, ବୃନ୍ଦାବନ ଗଲେ ସିନା। ପାଇବୁ ଧନକେ, ପାଇବୁ ଧନକେ। ଗଡ଼ି ଗଡ଼ି ଯା ରେ ମନ।
ଠିକ ଅଛି।